କର କର କିଛି ମଦ କି ଦୁର୍ଗନ୍ଧ ରେ ବାବା।
ନିଶାସକ୍ତ_ବରିଷ୍ଠ_କିରାଣିଙ୍କୁ_ନିଲମ୍ବିତ_କଲେ_ଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଥିବା ମୃତ୍ତିକା ସଂରକ୍ଷଣ ତଥା ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଏହି କାର୍ଯ୍ୟାଳୟକୁ ଅଚାନକ ପରିଦର୍ଶନରେ ଯାଇଥିଲେ। ସେହି ସମୟରେ କାର୍ଯ୍ୟାଳୟର ବରିଷ୍ଠ କିରାଣୀ କାଳୁଚରଣ ମିର୍ଦ୍ଧା ନିଶାସକ୍ତ ଅବସ୍ଥାରେ ନିଜ ଟେବୁଲ ଉପରେ ଗୋଡ଼ ରଖି ଶୋଇଥିବା ବେଳେ ଜିଲ୍ଲାପାଳଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତୁରନ୍ତ ଜିଲ୍ଲାପାଳ ତାଙ୍କ ମୁହଁ ଶୁଙ୍ଘି ଯାଞ୍ଚ କରିବାରେ ଉତ୍କଟ ମଦ ନିଶାଗନ୍ଧ ବାହାରିଥିଲା। ଅଫିସ ଡ୍ୟୁଟି ସମୟରେ ନିଶାସକ୍ତ ଅବସ୍ଥାରେ ଥିବାରୁ ସେହିଠାରେ ହିଁ ଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିବା ସୂଚନା ମିଳିଛି। ତେବେ ନିଲମ୍ବନ ସମୟରେ ଶ୍ରୀ ମିର୍ଦ୍ଧାଙ୍କୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜିଲ୍ଲା କାର୍ଯ୍ୟାଳୟ ସଂସ୍ଥାପନା ପଡ଼ିବାକୁ ଧାର୍ଯ୍ୟ କରାଯାଇଛି। ଘଟଣାଟି ଜଣାପଡ଼ିବା ପରେ ନିଶା ପିଇ ଅଫିସ ଆସୁଥିବା ମଦୁଆ କର୍ମଚାରୀଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖାଯାଇଛି।